ଦୂର ଏକ ଜଙ୍ଗଲରେ ଗୋଟେ କୃଷକ ଚଢ଼େଇ ରହୁଥିଲା। ତାର ଏକ ଛୋଟ ଜମି ଥିଲା। ସେ ସେଇ ଜମିରେ ଚାଷ କରି ତା ଘର ଚଳାଉଥିଲା। ଗୋଟେ ବର୍ଷ ସେ ଚାଷ କରିବା ପାଇଁ ଟଙ୍କା ପାଇଲାନି। ସେଥିପାଇଁ ସେ ଜମିଦାର କାଉ ପାଖରୁ କିଛି ଟଙ୍କା ଧାର ନେଇ ଚାଷ କଲା। କାଉ ଥିଲା ଯେତିକି ଧନୀ ସେତିକି ଲୋଭୀ। ଅନ୍ୟ ଚଢ଼େଇମାନଙ୍କୁ ଟଙ୍କା ଧାର ଦେବା ବଦଳରେ ତାଙ୍କଠୁ ତାଙ୍କ ଜମି ଛଡ଼େଇକି ନେଇ ଯାଉଥିଲା। କିଛି ଦିନ ଭିତରେ ହିଁ ସେ କୌଶଳ କରି କୃଷକ ଚଢ଼େଇର ଜମିକୁ ବି ନିଜ ନାଁରେ କରିଦେଲା। ଏକଥା ଯେତେବେଳେ କୃଷକ ଚଢ଼େଇ ଜାଣିଲା, ସେ ଦୌଡ଼ିକି କାଉ ପାଖକୁ ଗଲା।
ଜମିଦାର ଆଜ୍ଞା, ମୋତେ ମୋ ଜମି ଫେରେଇ ଦିଅନ୍ତୁ। ମୋ ଜମି ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଦୟାକରି ମୋ ଜମି ମୋ ପାଖରୁ ଛଡ଼େଇ ନିଅନ୍ତୁନି। ଆଜିଠୁ ଏ ଜମି ମୋର। ତୁ ଏବେ ଏଠୁ ଚାଲିଯା। ଯଦି ବେଶୀ ବକବକ କରିବୁ, ମୁଁ ତୋଠୁ ତୋ ଘର ବି ଛଡ଼େଇ ନେଇଯିବି। ନା ନା, ଏମିତି କରନ୍ତୁନି। ମୋ ଜମିରୁ ମୁଁ ଯାହା ବି ପାଉଥିଲି ସେଥିରେ ମୋ ଘର ଚଳାଉଥିଲି। ଏବେ ମୁଁ ମୋ ଘର କେମିତି ଚଳେଇବି? ସେଥିପାଇଁ ମୋ ପାଖରେ ଏକ ଉପାୟ ଅଛି। ତୁ ଏ ଜମିରେ ଚାଷ ତ କରିପାରିବୁ, ହେଲେ ଗୋଟେ ସର୍ତ୍ତ ଅଛି। ତୁ ଯାହା ବି ଫସଲ କରିବୁ, ଅଧା ଫସଲ ତୁ ନେବୁ ଆଉ ଅଧା ଫସଲ ମୁଁ ନେବି।
କୃଷକ ଚଢ଼େଇ ବି କାଉ କଥାରେ ରାଜି ହେଇଗଲା। ସେଦିନ ପରଠାରୁ କୃଷକ ତା ଜମିରେ ଧାନ ଚାଷ ଆରମ୍ଭ କଲା। କୃଷକର କଠିନ ପରିଶ୍ରମ ଯୋଗୁଁ ସେ ବର୍ଷ ତାର ବହୁତ ଭଲ ଫସଲ ହେଲା। ସେ ବହୁତ ଖୁସି ଥିଲା। ସେ ତାର ସ୍ତ୍ରୀକୁ କହିଲା,
ଏ ବର୍ଷ ଆମ ଫସଲ ବହୁତ ଭଲ ହେଇଛି। ଆମେ ସେସବୁ ବିକ୍ରି କରି ଆମର ଦରକାରୀ ଜିନିଷ କିଣିବା।
ଏମିତି ଶୁଣି କୃଷକର ସ୍ତ୍ରୀ ଖୁବ୍ ଖୁସି ହେଇଗଲା। କିଛି ଦିନ ପରେ ଫସଲ କାଟିବାର ସମୟ ଆସିଲା। କୃଷକ ଆଉ ତାର ସ୍ତ୍ରୀ ମିଶି ଦିନ ରାତି ପରିଶ୍ରମ କରି ଫସଲ କାଟି ଏକାଠି କଲେ। ଠିକ୍ ସେହି ସମୟରେ ଜମିଦାର କାଉ ଫସଲ ଭାଗ ନେବା ପାଇଁ ସେଠାକୁ ଆସିଲା। କାଉ ଭଲ ଫସଲକୁ ନିଜ ପାଖରେ ରଖିଦେଲା ଆଉ ଖରାପ ଫସଲକୁ କୃଷକକୁ ଦେଇଦେଲା।
ଜମିଦାର ବାବୁ, ଆପଣ ଏ କେମିତିକା ଭାଗ କଲେ? ସବୁ ଖରାପ ଫସଲ ମୋତେ ହିଁ ଦେଲେ। ମୁଁ ଏସବୁ ନେଇ କ'ଣ କରିବି? ମୁଁ ତ ଏଇ ଖରାପ ଫସଲ ବିକ୍ରି ବି କରିପାରିବିନି। ମୁଁ ଯାହା ଦେଲି ସେତିକି ନେଇ ଖୁସିରେ ରହ, ନହେଲେ ମୁଁ ତତେ ଏତିକି ବି ଦେବିନି।
କୃଷକ ଆଉ ତାର ସ୍ତ୍ରୀ ମନ ଦୁଃଖରେ ଘରକୁ ଫେରିଗଲେ। କିଛି ଦିନ ପରେ ପୁଣି ଥରେ ସେ ଚାଷ କାମ ଆରମ୍ଭ କରିବା ପାଇଁ କାଉ ପାଖକୁ ଗଲା।
ସେଥର ମୁଁ ଫସଲ ଭାଗ କରି କ୍ଷତିରେ ପଡ଼ିଲି। ଏଥର ମୁଁ ଏକ ନୂଆ ଭାବରେ ଭାଗ କରିବାକୁ ଚାହୁଁଛି। ଏଥର ଯାହା ବି ଫସଲ ହେବ, ମୁଁ ଉପର ଭାଗ ନେବି। ଠିକ୍ ଅଛି, ଯେମିତି ତୋ ଇଚ୍ଛା। ଶୁଣ, ଏଥର ତୁ ପିଆଜ ଚାଷ କର।
ତାପରେ କୃଷକ ପିଆଜ ଚାଷ କଲା। ହେଲେ ଫସଲ କାଟିବା ସମୟରେ ସେ ଚିନ୍ତାରେ ପଡ଼ିଗଲା, କାରଣ ପିଆଜ ସବୁ ମାଟି ତଳେ ଥିଲା। ଭାଗ ଅନୁସାରେ କୃଷକ କେବଳ ପିଆଜ ଶାଗ ପାଇଲା ଆଉ କାଉ ସବୁ ପିଆଜ ନେଇଗଲା। ରାତିରେ ସେ ତାର ସ୍ତ୍ରୀକୁ ଏସବୁ ଘଟଣା କହିଲା। ତୁମେ ଜଣେ କୃଷକ, ଏବେଠାରୁ ତୁମେ ନିଜେ ନିଷ୍ପତ୍ତି ନିଅ ତୁମେ କ'ଣ ଚାଷ କରିବ, ତାହେଲେ ଯାଇ ତୁମେ ସଠିକ୍ ଭାଗ ପାଇବ।
ଆଚ୍ଛା, ଠିକ୍ ଅଛି। ମୁଁ କାଲି ଜମିଦାର ସହ ଏ ବିଷୟରେ କଥା ହେବି। ଜମିଦାର ଆଜ୍ଞା, ଏବେଠାରୁ ମୁଁ ନିଷ୍ପତ୍ତି ନେବି ଜମିରେ କ'ଣ ଚାଷ କରିବି। କାହିଁକି ନା ମୁଁ ଜଣେ କୃଷକ। ପାଣିପାଗ ଅନୁସାରେ କେଉଁ ମାସରେ କ'ଣ ଚାଷ କରିବାକୁ ହୁଏ ତା ମୁଁ ଭଲ ଭାବରେ ଜାଣିଛି। ଆଚ୍ଛା, ଠିକ୍ ଅଛି, ତେବେ ତୁ ତାହା ହିଁ କର। ଆପଣ ଭାଗ କେମିତି ନେବେ କହିଦିଅନ୍ତୁ। ମୁଁ ଫସଲର ଉପର ଭାଗ ନେବି।
ତାପରେ କୃଷକ ତା ଘରକୁ ଫେରି ଆସିଲା। ସେ ତାର ସ୍ତ୍ରୀକୁ ଏକଥା କହିଲା। ବହୁତ ଭଲ କଥା, ଏଥର ତୁମେ ଆଳୁ ଚାଷ କର। ଜମିଦାର ଆଳୁ ଶାଗ ଛଡ଼ା ଆଉ କିଛି ବି ପାଇବନି। କୃଷକ ତା ସ୍ତ୍ରୀର କଥା ଅନୁସାରେ ସେଥର ଆଳୁ ଚାଷ କଲା। ଆଳୁ ବାହାର କରିବା ସମୟ ହେଲା ପରେ ସେ ଜମିଦାର କାଉ ପାଖକୁ ଗଲା ଆଉ ତାକୁ କହିଲା,
ଜମିଦାର ଆଜ୍ଞା, ଆପଣ ନିଜ ଭାଗ ଅନୁସାରେ ଆଳୁ ଶାଗକୁ ନେଇଯାଆନ୍ତୁ। ଆଳୁ ବାହାର କରିବାର ସମୟ ହେଇଗଲାଣି। ଆରେ, ଏ ବୋକା ଚାଷୀଟା ଆଜି ମତେ ବୋକା ବନେଇଦେଲା। ରହ, ଏଥର ମୋ ଖେଳ ଦେଖ। ଶୁଣ, ଆରଥରକୁ ମୁଁ ତଳ ଭାଗ ନେବି।
କୃଷକ ଘରକୁ ଆସି ଜମିଦାର ସବୁ କଥା ତା ସ୍ତ୍ରୀକୁ କହିଲା। ତୁମେ ଏଥର ବିଲାତି ଚାଷ କର, ସେମିତିରେ ତୁମର କିଛି କ୍ଷତି ହେବନି। କୃଷକ ତା ସ୍ତ୍ରୀର କହିବା ଅନୁସାରେ ସେଥର ବିଲାତି ଚାଷ କଲା। ବିଲାତି ପାଚିବା ପରେ ସେ ଜମିଦାରକୁ କହିଲା,
ଜମିଦାର ଆଜ୍ଞା, ବିଲାତି ସବୁ ପାଚିଗଲାଣି। ଭାଗ ଅନୁସାରେ ମୁଁ ଉପର ଭାଗକୁ ନେଇଯାଉଛି। ମୁଁ ନେବା ପରେ ଆପଣ ତଳ ଭାଗକୁ ନେଇଯିବେ।
କୃଷକ ସବୁ ବିଲାତି ନେଇଗଲା, କେବଳ ଶୁଖିଲା ଗଛଗୁଡ଼ିକ ରହିଗଲା। ଏମିତି ଦେଖି ତ ଜମିଦାର କାଉ ଖୁବ୍ ରାଗିଗଲା।
ତୁ ପୁଣି ଥରେ ମୋତେ ବୋକା ବନେଇଦେଲୁ। ଏଥର ଦେଖିବି ତୁ ମୋତେ କେମିତି ବୋକା ବନେଇବୁ। ଏଥର ଯାହା ବି ଫସଲ କରିବୁ, ମୁଁ ଉପର ଭାଗ ଆଉ ତଳ ଭାଗକୁ ନେବି, ତୁ କେବଳ ମଝି ଭାଗକୁ ନେବୁ।
ଜମିଦାରର କଥା ଶୁଣି କୃଷକ ତ ଚିନ୍ତାରେ ପଡ଼ିଗଲା। ସେ ଭାବିବାକୁ ଲାଗିଲା ସେ ଏବେ କ'ଣ କରିବ। ତା ସ୍ତ୍ରୀକୁ ବି ସେ କଥା କହିଲା। କିଛି ସମୟ ଚିନ୍ତା କଲା ପରେ କୃଷକର ସ୍ତ୍ରୀ ତାକୁ କହିଲା, ଏଥର ତୁମେ ସପୁରୀ ଚାଷ କର। ଉପର ଭାଗ ଆଉ ତଳ ଭାଗକୁ ତୁମେ ଜମିଦାରକୁ ଦେଇଦେବ, ମଝିରେ ଥିବା ସପୁରୀକୁ ତୁମେ ପାଇବ। ସ୍ତ୍ରୀର କଥା ମାନି କୃଷକ ସେଥର ତା ଜମିରେ ସପୁରୀ ଚାଷ କଲା। ଫସଲ କାଟିବା ଦିନ ସେ ଜମିଦାରକୁ ଉପର ପତ୍ର ଆଉ ତଳ ଗଛକୁ ଦେଇଦେଲା। ମଝିରେ ଥିବା ସପୁରୀକୁ କୃଷକ ନେଇଗଲା। ଜମିଦାର ବୁଝିଗଲା ଯେ ସେ ଏମିତି କୃଷକକୁ ଠକି ପାରିବନି। ସେ କୃଷକର ଘରକୁ ଯାଇ ତାକୁ କ୍ଷମା ମାଗିଲା।
ମୋର ଭୁଲ ହେଇଗଲା। ମୁଁ ଭାବିଥିଲି ତୁ ବହୁତ ବୋକା, ତତେ ମୁଁ ସହଜରେ ଠକିଦେବି। ହେଲେ ଏବେ ମୁଁ ନିଜ ଭୁଲ ବୁଝିପାରିଲି। ତୋର ଯାହା ଇଚ୍ଛା ତୁ ଚାଷ କର। ଫସଲକୁ ତୁ ଯେମିତି ବି ଭାଗ କରିବୁ, ମୁଁ ସେମିତି ନେବାକୁ ରାଜି ଅଛି। ଠିକ୍ ଅଛି ଜମିଦାର ବାବୁ, ମୁଁ ଆପଣଙ୍କ କଥାରେ ରାଜି। ଆପଣ ବି ଆମକୁ କଥା ଦିଅନ୍ତୁ, ଆଉ ଦିନେ ବି ଆପଣ ଆମକୁ ଠକିବେନି।
ସେବେଠାରୁ ସେମାନେ ସମାନ ଭାଗ କରି ଫସଲ ନେଲେ। କୃଷକ ସ୍ତ୍ରୀର ବୁଦ୍ଧି ଯୋଗୁଁ ଲୋଭୀ ଜମିଦାର ଉଚିତ ଶିକ୍ଷା ପାଇଲା। ରାତି ହେବା ପରେ ଜଙ୍ଗଲର ସବୁ ଚଢ଼େଇ ଶୋଇ ପଡ଼ିଥିଲେ। ଠିକ୍ ସେହି ସମୟରେ ଆକାଶରୁ କିଛି ପରୀ ତଳକୁ ଆସିଲେ। ମୋତେ ଏ ଜଙ୍ଗଲର ପରିବେଶ ଖୁବ୍ ଭଲ ଲାଗେ। ଇଚ୍ଛା ହୁଏ ସବୁଦିନ ଏଠି ରହିଯିବାକୁ। ପ୍ରତି ରାତିରେ ଆମେ ଜଙ୍ଗଲକୁ ବୁଲିବା ପାଇଁ ଆସନ୍ତି। ଏକଥା ପରିମା ଜାଣିନାହାନ୍ତି। ସେ ଜାଣିଲେ ନା ବହୁତ ରାଗିବେ। ସକାଳ ହେବା ପୂର୍ବରୁ ଆମେ ସମସ୍ତେ ଏଠୁ ଚାଲିଯିବା। ତାପରେ ପରୀମାନେ ଗୀତ ଗାଇ ନାଚିଲେ, ଜଙ୍ଗଲ ସାରା ବୁଲିଲେ ଆଉ ଖୁବ୍ ମଜା କଲେ। ସକାଳ ହେବା ପୂର୍ବରୁ ସେମାନେ ଚାଲିଗଲେ। ସେଇ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ଚିଲ ଥିଲା ସେମାନଙ୍କ ରାଜା। ସେ ଚିଲ ରାଜା ଖୁବ୍ ଦୟାଳୁ ଥିଲା। ବିପଦ ସମୟରେ ସେ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। ଚିଲ ରାଜାର ଗୋଟେ ପୁଅ ଥିଲା। ସେ ସବୁବେଳେ ଅସୁସ୍ଥ ରହୁଥିଲା। ଯେତେ ଯାହା କଲେ ବି ସେ ସୁସ୍ଥ ହେଉନଥିଲା। ରାଜା ଚିଲ ନିଜ ପୁଅ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲା। ଥରେ ରାତିରେ ରାଜା ଚିଲ ଶୋଇନଥିଲା। ହଠାତ୍ ତାର ନଜର ଚମକୁଥିବା ଏକ ଆଲୁଅ ଉପରେ ପଡ଼ିଲା। କ'ଣ ହେଉଛି ଜାଣିବା ପାଇଁ ରାଜା ଚିଲ ଆଲୁଅ ଚମକୁଥିବା ଜାଗାକୁ ଗଲା। ସେଠି ସେ ପରୀମାନଙ୍କୁ ଦେଖିଲା।
ଆରେ, ଏ କ'ଣ? ପରୀମାନେ ଆମ ଜଙ୍ଗଲକୁ ଆସିଛନ୍ତି। ଏଇଟା ତ ଖୁବ୍ ଭଲ କଥା। ହେଲେ ଖାଲି ହାତରେ ତାଙ୍କ ସାମ୍ନାକୁ ଯିବାଟା ଠିକ୍ ହେବନି।
ଏମିତି ଚିନ୍ତା କରି ଚିଲ ରାଜା କିଛି ଫଳ ଧରି ପରୀମାନଙ୍କ ପାଖକୁ ଗଲା ଆଉ ସେମାନଙ୍କୁ ସେ ସେଇ ଫଳ ଉପହାରରେ ଦେଇ ତାଙ୍କୁ ସ୍ୱାଗତ ଜଣେଇଲା। ରାଜା ଚିଲର ଏପରି ଭଲ ଗୁଣ ଦେଖି ପରୀମାନେ ଖୁବ୍ ଖୁସି ହେଇଗଲେ। ଚିଲ ରାଜା, ଆମେ ଶୁଣିଥିଲୁ ତୁମେ ଜଣେ ଭଲ ରାଜା। ଆଜି ଆମେ ନିଜ ଆଖିରେ ବି ଦେଖିଲୁ। ହେଲେ ତୁମେ ବହୁତ ଚିନ୍ତାରେ ଥିବା ଭଳି ଜଣାପଡୁଛ। କ'ଣ ହେଇଛି ତୁମର? ଆମକୁ କୁହ।
ପରୀ, ମୋର ଗୋଟିଏ ବୋଲି ପୁଅ, ତାର ଦେହ ଭଲ ନାହିଁ। ବହୁତ ଔଷଧ ଖାଇଲା ପରେ ବି ସେ ସୁସ୍ଥ ହେଇପାରୁନି। ମୋ ପୁଅର ଦେହ କେବେ ଭଲ ହେବ, ମୁଁ ସବୁବେଳେ ସେଇ ଚିନ୍ତାରେ ରହୁଛି।
ଆଚ୍ଛା ହଉ, ମତେ କିଛି ସମୟ ଦିଅ, ମୁଁ ଦେଖୁଛି ତୁମ ପୁଅର କ'ଣ ହେଇଛି। ଏମିତି କହି ପରୀ ଆଖି ବନ୍ଦ କଲା ଆଉ ସେ ଚିଲ ରାଜା ପୁଅର ରୋଗ ବିଷୟରେ ଜାଣିପାରିଲା। ପରୀ ଚିଲ ରାଜାକୁ କିଛି ମଞ୍ଜି ଦେଲା ଆଉ କହିଲା, ଚିଲ ରାଜା, ଏ ମଞ୍ଜିକୁ ନେଇ ଚାଷ କର। ଏ ମଞ୍ଜିରୁ ଯୋଉ ଗଛ ବାହାରିବ, ସେ ଗଛରେ ଯାଦୁର ଲିଚୁ ଫଳିବ। ସେ ଲିଚୁ ତମ ପୁଅ ଖାଇଲେ ସେ ସୁସ୍ଥ ହେଇଯିବ। ରାଜା ଚିଲ ଏମିତି ଶୁଣି ଖୁବ୍ ଖୁସି ହେଇଗଲା ଆଉ ପରୀମାନଙ୍କୁ ଧନ୍ୟବାଦ ଜଣେଇଲା। ତାପରେ ପରୀମାନେ ସେଠାରୁ ଚାଲିଗଲେ। ଚିଲ ରାଜା ସେ ମଞ୍ଜି ଧରି ନିଜ ପ୍ରାସାଦକୁ ଫେରିଲା। ପରଦିନ ସେ ତାର ସିପାହୀଙ୍କୁ କହିଲା,
ଯାଅ, ଜଙ୍ଗଲ ସାରା ଘୋଷଣା କରିଦିଅ, ଯାହାର ବି ଜମି ଅଛି ସେମାନଙ୍କୁ ମୋ ପାଖକୁ ଆସିବାକୁ କୁହ। ଶୁଣ, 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 ସମସ୍ତେ ଶୁଣ। ଚିଲ ରାଜା ଆଦେଶ ଦେଇଛନ୍ତି, ଯାହାର ବି ଜମି ଅଛି ସେ ଶୀଘ୍ର ରାଜାଙ୍କ ପାଖକୁ ଯାଅ। ମୋର ବି ତ କିଛି ଜମି ଅଛି, ହେଲେ ଚିଲ ରାଜା ହଠାତ୍ ଆମକୁ ଡାକିଛନ୍ତି କ'ଣ ପାଇଁ? ତାଙ୍କ ପାଖକୁ ଯାଇ ଦେଖେ।
ଆରେ ପିଲାମାନେ, ଆମର ବି ତ ଗୋଟେ ଛୋଟ ଜମି ଅଛି। ଚାଲ ସମସ୍ତେ ଚିଲ ରାଜାଙ୍କ ପାଖକୁ ଯିବା ଆଉ ଜାଣିବା ସେ କ'ଣ ପାଇଁ ଆମକୁ ଡକେଇଛନ୍ତି। ସେ ଜଙ୍ଗଲରେ କେବଳ ମିଟୁ, କାଉ ଆଉ ଚଢ଼େଇର ହିଁ ଜମି ଥିଲା। ସେମାନେ ଚିଲ ରାଜା ପାଖକୁ ଗଲେ। ମହାରାଜ, ଆପଣ ହଠାତ୍ ଆମକୁ ଡାକିଲେ କ'ଣ ପାଇଁ?
ତମେ ମାନେ ତ ଜାଣିଛ, ବହୁତ ଦିନରୁ ମୋ ପୁଅର ଦେହ ଖରାପ। ଜଣେ ପରୀ ମୋତେ କିଛି ଯାଦୁର ମଞ୍ଜି ଦେଇଛନ୍ତି। ଏ ମଞ୍ଜି ନେଇ ଚାଷ କଲା ପରେ ଯୋଉ ଫଳ ହେବ, ତାକୁ ଖାଇଲେ ମୋ ପୁଅ ସୁସ୍ଥ ହେବ। ତମେମାନେ ସମାନ ଭାଗ କରି ଏ ମଞ୍ଜିକୁ ନେଇ ଚାଷ ଆରମ୍ଭ କର। ଯାହାର ବି ଫଳ ଖାଇ ମୋ ପୁଅ ସୁସ୍ଥ ହେବ, ମୁଁ ତାକୁ ମୋ ପରେ ଏ ଜଙ୍ଗଲର ରାଜା ଘୋଷଣା କରିବି।
ତାପରେ ସେ ତିନି ଜଣ ସମାନ ଭାଗରେ ମଞ୍ଜି ନେଇ ନିଜ ନିଜ ଜମିକୁ ଚାଲିଗଲେ। ସେମାନଙ୍କ ଭିତରୁ କାଉ ଥିଲା ବହୁତ ଅଳସୁଆ। ସେ ମଞ୍ଜିକୁ ନେଇ ତା ଘରକୁ ଗଲା ଆଉ କହିଲା,
ଚିଲ ରାଜା ପାଇଁ ଏତେ ପରିଶ୍ରମ କରି ମୁଁ ଚାଷ କରିପାରିବିନି। ଏ ମଞ୍ଜି ସବୁ ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବି ଭଲ ଲାଗୁଛି। ମୁଁ ଆରାମରେ ବସି ବସି ଗୋଟେ ମାସ ଯାଏଁ ଏ ଖାଇବା ଖାଇପାରିବି। ମୋତେ ଆଉ କଷ୍ଟ କରି ଖାଇବା ଖୋଜିବାକୁ ପଡ଼ିବନି।
ଏମିତି କହି କାଉ ପ୍ରତିଦିନ ସେ ମଞ୍ଜିକୁ ଭାଜି ଭାଜି ଖାଇବା ଆରମ୍ଭ କଲା। ସେପଟେ ମିଟୁ ତା ଜମିକୁ ହଳ କରିବା ଆରମ୍ଭ କଲା। କିଛି ସମୟରେ ହିଁ ସେ ବହୁତ ଥକିଗଲା। ନା, ମୁଁ ଆଉ ହଳ କରିପାରିବିନି, ବହୁତ ଥକା ଲାଗୁଛି। ଯେତିକି ବି ହଳ କରିଛି ସେଥିରେ ମଞ୍ଜିକୁ ବୁଣିଦିଏ। ଏମିତି କହି ମିଟୁ ଗୋଟେ ଜାଗାରେ ହିଁ ସବୁ ମଞ୍ଜି ବୁଣି ଚାଲିଗଲା। ସେପଟେ କିନ୍ତୁ ଚଢ଼େଇ ବହୁତ ପରିଶ୍ରମ କରି ଜମି ହଳ କଲା ଆଉ ଠିକ୍ ଭାବରେ ନିଜ ମଞ୍ଜି ବୁଣିଲା। ଚଢ଼େଇ ଆଉ ତାର ଛୁଆମାନେ ପ୍ରତିଦିନ ମଞ୍ଜି ଗୁଡ଼ିକରେ ପାଣି ଦେଇ ତାର ଯତ୍ନ ନେଉଥିଲେ। କିଛି ଦିନ ବିତିଗଲା। ଦିନେ ମିଟୁ ତା ଜମିକୁ ଯାଇ ଦେଖିଲା, ତା ଜମିରେ ଛୋଟ ଛୋଟ ଗଛ ବାହାରିଥିଲା। ହେଲେ ପାଣିର ଅଭାବରୁ ସେ ଗଛ ଗୁଡ଼ିକ ମରିଯାଇଥିଲା। ମୋର କେତେ ବଡ଼ ଭୁଲ ହେଇଗଲା। ମଝିରେ ମଝିରେ ଆସି ଏ ଗଛ ଗୁଡ଼ିକରେ ପାଣି ଦେବାର ଥିଲା। ପାଣି ନ ପାଇ ମୋର ସବୁ ଗଛ ଶୁଖିଗଲା। ଏବେ ମୁଁ କ'ଣ କରିବି? ମୁଁ କାଉ ପାଖକୁ ଯାଏ, ସେ କ'ଣ କରୁଛି ଦେଖି ଆସେ। କାଉ, ବହୁ ଦିନରୁ ମୁଁ ତତେ ଦେଖିନି, ତୁ କେମିତି ଅଛୁ?
ଆରେ ମିଟୁ, ଭଲ ସମୟରେ ଆସିଲୁ। ମୁଁ ଏବେ ଖାଇବା ଖାଉଥିଲି। ନେ ନେ, ତୁ ବି କିଛି ଖାଇନେ।
କାଉ, ତୁ ଏସବୁ କ'ଣ ଖାଉଛୁ?
ରାଜା ଚିଲ ଯୋଉ ମଞ୍ଜି ଦେଇଥିଲେ, ମୁଁ ସେସବୁ ଭାଜିକି ଖାଉଛି। ଭାରି ବଢ଼ିଆ ଲାଗୁଛି। ତୁ ବି ଥରେ ଖାଇ ଦେଖେ।
ତାପରେ ମିଟୁ ବି ସେ ମଞ୍ଜି ଖାଇଲା। ତାକୁ ବି ସେ ମଞ୍ଜି ବହୁତ ଭଲ ଲାଗିଲା। ସତରେ ସାଙ୍ଗ, ଏ ମଞ୍ଜି ଖାଇବାକୁ ନା ବହୁତ ବଢ଼ିଆ ଲାଗିଲା। ମୁଁ କେତେ ବଡ଼ ଭୁଲ କରିଦେଲି। ସବୁ ମଞ୍ଜି ମୁଁ ଜମିରେ ବୁଣିଦେଲି। ମୋର ସବୁ ଗଛ ମରିଗଲା। ଫଳ ବି ପାଇଲିନି କି ତୋ ଭଳି ଭାଜିକି ବି ଖାଇପାରିଲିନି।
ମୁଁ ଜାଣିଥିଲି ସେ ରାଜା ଚିଲ ମନଗଢ଼ା କଥା କହୁଛି। ଏ ମଞ୍ଜି ଦ୍ୱାରା ଭଲ ଫସଲ ହେବନି, ସେଥିପାଇଁ ତ ମୁଁ ଖାଉଛି।
ଆଚ୍ଛା କାଉ, ଚଢ଼େଇ ବି ତ ମଞ୍ଜି ନେଇଥିଲା, ତାର କ'ଣ ଖବର ତୁ ଜାଣିଛୁ କି?
ତା ଖବର ରଖି ଆମକୁ କ'ଣ ମିଳିବ? ଏମିତିରେ ବି ମୁଁ ବହୁତ ଦିନରୁ ଘରୁ ବାହାରିନି।
ଚାଲ ଥରେ ଦେଖି ଆସିବା ସେ ଚଢ଼େଇ କ'ଣ କରୁଛି। ଏମିତି କଥା ହେଇ ସେମାନେ ଚଢ଼େଇର ଜମିକୁ ଗଲେ। ମା, ଦେଖ ଆମର କେତେ ଲିଚୁ ଫଳିଛି। ଆରେ ଧନ, ଆମେ ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଏସବୁ ଆମ ପରିଶ୍ରମର ଫଳ। ତାପରେ ଚଢ଼େଇ ତାର ଦୁଇ ଛୁଆଙ୍କ ସହ ଘରକୁ ଚାଲିଗଲା। କିଛି ସମୟ ପରେ କାଉ ଆଉ ମିଟୁ ଚଢ଼େଇର ଜମିକୁ ଆସିଲେ। ସେଠି ସେମାନେ ଦେଖିଲେ ଚଢ଼େଇ ଜମିରେ ଥିବା ସବୁ ଗଛ ଗୁଡ଼ିକରେ ଅନେକ ଲିଚୁ ଫଳିଛି।
ଆରେ ମିଟୁ, ଏସବୁ କ'ଣ ଫଳିଛି?
କାଉ, ତୁ କ'ଣ କେବେ ଲିଚୁ ଦେଖିନୁ? ଏସବୁ ଲିଚୁ ଫଳ। ଚିଲ ରାଜା ତାହେଲେ ଠିକ୍ କହୁଥିଲେ, ଆମେ ହିଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲେ।
ମିଟୁ, ଚାଲ କିଛି ଲିଚୁ ତୋଳି ଘରକୁ ନେଇଯିବା, ତାପରେ ସେଠି ଖାଇବା।
ଏମିତି କଥା ହେଇ ସେମାନେ କିଛି କିଛି ଲିଚୁ ଧରି ଘରକୁ ଗଲେ। ହଠାତ୍ ସେମାନେ ଶୁଣିବାକୁ ପାଇଲେ,
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଯିଏ ବି ରାଜାଙ୍କଠୁ ମଞ୍ଜି ନେଇ ଚାଷ କରିଛ, ସେମାନେ ଶୀଘ୍ର ରାଜାଙ୍କୁ ଦେଖା କର।
କିଛି ସମୟରେ ହିଁ କାଉ, ମିଟୁ ଆଉ ଚଢ଼େଇ ରାଜାଙ୍କ ପାଖକୁ ଗଲେ।
ତମମାନଙ୍କ ଜମିରେ କେମିତି ସବୁ ଫଳ ହେଇଛି କୁହ।
ମହାରାଜ, ମୋ ଜମିରେ ବହୁତ ଭଲ ଲିଚୁ ଫଳିଛି।
କାଉ, ତୋ ଜମିରେ କେମିତି ଚାଷ ହେଇଛି କହ। ହଁ ମହାରାଜ, ମୋ ଜମିରେ ବହୁତ ଲିଚୁ ଫଳିଛି। ମିଟୁ, ତୋର କ'ଣ ଖବର? ତୋ ଚାଷ କେମିତି ହେଇଛି କହ।
ଆଜ୍ଞା ମହାରାଜ, ମୋର ବି ବହୁତ ଭଲ ଲିଚୁ ଫଳିଛି।
ଠିକ ଅଛି, କାଲି ସକାଳେ ତମେମାନେ ନିଜ ନିଜ ଲିଚୁ ଧରି ଏଠାକୁ ଆସ। ଯାହାର ବି ଲିଚୁ ଖାଇ ମୋ ପୁଅ ସୁସ୍ଥ ହେବ, ମୁଁ ତାକୁ ଏ ଜଙ୍ଗଲର ରାଜା ଘୋଷଣା କରିବି।
ତାପରେ ସବୁ ଚଢ଼େଇ ନିଜ ନିଜ ଘରକୁ ଚାଲିଗଲେ। କାଉ ଘରେ ମିଟୁ ବସିଥିଲା। ସେ କାଉକୁ କହିଲା, ଆରେ କାଉ, ତୁ ରାଜାଙ୍କୁ ମିଛ କାହିଁକି କହିଲୁ? ତତେ ଦେଖି ମୁଁ ବି ମିଛ କହିଦେଲି। ରାଜା ଯେତେବେଳେ ସତ କଥା ଜାଣିବେ, ସେ ତ ଆମକୁ ଜୀବନରୁ ମାରିଦେବେ। ଏବେ ତୁ କହ, ଆମେ ଏ ସମସ୍ୟାରୁ କେମିତି ବାହାରିବା?
ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି। ଚଢ଼େଇର ଜମିକୁ ଯିବା ରାସ୍ତାରେ ଖଣ୍ଡା ଧରି ଆମେ ଜଗିଥିବା। ଯେତେବେଳେ ଚଢ଼େଇ ତା ଜମିକୁ ଯିବ, ମୁଁ ତାକୁ ମାରି ତା ଲିଚୁ ଧରି ରାଜାଚିଲ ପାଖକୁ ଯିବି। ରାଜାଚିଲ ମୋ ଉପରେ ଖୁସି ହେଇ ମୋତେ ଏଇ ଜଙ୍ଗଲର ରାଜା କରିଦେବ। ମିଟୁ, ତୁ ଯଦି ମୋତେ ଏଥିରେ ସାହାଯ୍ୟ କରିବୁ, ମୁଁ ଯେତେବେଳେ ରାଜା ହେବି ତତେ ମୁଁ ମୋର ସେନାପତି କରିଦେବି।
ଠିକ ଅଛି ସାଙ୍ଗ, ତୁ ଯାହା କହିବୁ ମୁଁ ସେମିତି କରିବି। ପରଦିନ ସକାଳେ ମିଟୁ ଆଉ କାଉ ଖଣ୍ଡା ଧରି ଚଢ଼େଇର ଜମିକୁ ଯିବା ରାସ୍ତାରେ ଜଗି ରହିଲେ। ସେପଟେ ଚଢ଼େଇ ତାର ଛୁଆଙ୍କୁ କହିଲା, ପିଲାମାନେ ଚାଲ ଶୀଘ୍ର ଲିଚୁ ତୋଳି ଚିଲ ରାଜାଙ୍କ ପାଖକୁ ଯିବା, ପଛରେ ନହେଲେ ଡେରି ହେଇଯିବ। ଏମିତି କଥା ହେଇ ମା ଛୁଆ ତାଙ୍କ ଜମିକୁ ଯିବା ପାଇଁ ବାହାରିଲେ। ସେପଟେ କାଉ ତା ଖଣ୍ଡାକୁ ତଳେ ରଖି ଢୋଳଉଥିଲା। ଭୁଲରେ ସେ ତା ନିଜ ଖଣ୍ଡା ଉପରେ ପଡ଼ିଗଲା। ଖଣ୍ଡା କାଉର ପେଟ ଭିତରେ ପଶିଗଲା। ଏ କଣ କାଉ, ତୁ ତ ନିଜେ ଖଣ୍ଡା ଧରିଥିଲୁ, ତୋ ପେଟ ଭିତରକୁ କେମିତି ଗଲା?
ସାଙ୍ଗ ମିଟୁ, ମୋତେ ଭାରି ଯନ୍ତ୍ରଣା ହେଉଛି। ମୋତେ କିଛି ପଚାରନି, ଶୀଘ୍ର ମୋତେ ଘରକୁ ନେଇଯା। ମୋ ଘରେ କିଛି ଔଷଧ ଅଛି, ଔଷଧ ଖାଇଲେ ମୁଁ ସୁସ୍ଥ ହେଇଯିବି।
କାଉ, ତୁ ଯେତେବେଳେ ସୁସ୍ଥ ହେବୁ ସେଇ ସମୟରେ ଚଢ଼େଇ ତା ଲିଚୁ ନେଇ ରାଜାଙ୍କ ପାଖକୁ ଯାଇସାରିଥିବ। ତାଠୁ ଭଲ ତୁ ଏଇଠି କିଛି ସମୟ ଅପେକ୍ଷା କରିଥା, ମୁଁ ଚଢ଼େଇର ସବୁ ଲିଚୁ ନେଇ ରାଜାଙ୍କ ପାଖକୁ ଯାଉଛି। ଏମିତି କହି ମିଟୁ ସେଠାରୁ ଚାଲିଗଲା। କିଛି ସମୟ ପରେ ସେ ରାସ୍ତାରେ ଚଢ଼େଇ ଆଉ ତାର ଛୁଆମାନେ ଯାଉଥିଲେ। ସେମାନେ କାଉର ଅବସ୍ଥା ଦେଖି ତା ପାଖକୁ ଗଲେ। କାଉ, ତୋର ଏମିତି ଅବସ୍ଥା କିଏ କଲା?
ଚଢ଼େଇ, ମୋତେ ଟିକେ ସାହାଯ୍ୟ କର, ଶୀଘ୍ର ମୋତେ ମୋ ଘରକୁ ନେଇଯା, ମୋ ଘରେ ଔଷଧ ଅଛି।
କାଉର କଥା ଶୁଣି ଚଢ଼େଇ ତାକୁ ଶୀଘ୍ର ତା ଘରକୁ ନେଇଗଲା ଆଉ ତାର କ୍ଷତ ଜାଗାରେ ଔଷଧ ଲଗେଇଦେଲା। କାଉ ଧୀରେ ଧୀରେ ଭଲ ହେଇଗଲା। ସେ ତା ନିଜ ଭୁଲ ବୁଝିପାରିଲା।
ଚଢ଼େଇ, ତୁ କେତେ ଭଲ। ମୁଁ ତତେ ମାରିବାକୁ ଚାହୁଁଥିଲି, ହେଲେ ତୁ ଆଜି ମୋର ଜୀବନ ବଞ୍ଚେଇଲୁ। ତୁ ସତରେ ଏହି ଜଙ୍ଗଲର ରାଜା ହେବାର ଯୋଗ୍ୟ। ଚାଲ, ଶୀଘ୍ର ଚିଲ ରାଜାଙ୍କ ପାଖକୁ ଯିବା, ନହେଲେ ଅନର୍ଥ ହେଇଯିବ।
ଏମିତି କହି ଚଢ଼େଇ ଆଉ କାଉ ଚିଲରାଜା ପାଖକୁ ଗଲେ। ସେପଟେ ମିଟୁ ଆଣିଥିବା ଲିଚୁ ଖାଇ ଚିଲରାଜାର ପୁଅ ସୁସ୍ଥ ହେଇଗଲା। ଏସବୁ ଦେଖି ଚିଲରାଜା ବହୁତ ଖୁସି ହେଇଗଲା।
ଏ ମିଟୁର ଲିଚୁ ଖାଇ ମୋ ପୁଅ ସୁସ୍ଥ ହେଲା। ଏବେଠୁ ମୋ ପରେ ଏ ଜଙ୍ଗଲର ରାଜା ହେବ। ରୁହନ୍ତୁ ମହାରାଜ, ମିଟୁକୁ ଏ ଜଙ୍ଗଲର ରାଜା ଘୋଷଣା କରନ୍ତୁନି। ମୋ କଥା ଆଗ ଶୁଣନ୍ତୁ। ଏ ଲିଚୁ ମିଟୁର ନୁହଁ, ଏସବୁ ଚଢ଼େଇ ଜମିର ଲିଚୁ।
କାଉ ଚିଲ ରାଜାଙ୍କୁ ସବୁ ଘଟଣା କହିଲା।
ମିଟୁ, କାଉ ଯାହା କହିଲା ତାହା କ'ଣ ସତ?
ନା ମାନେ ମହାରାଜ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ନା, ତୋର କ୍ଷମା ନାହିଁ। ତୁ ଯୋଉ ଭୁଲ କରିଛୁ ସେଥିପାଇଁ ତତେ ମୃତ୍ୟୁଦଣ୍ଡ ମିଳିବ।
ମହାରାଜ, ମିଟୁକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ଏଇ ଥରକ ତାକୁ କ୍ଷମା କରିଦିଅନ୍ତୁ।
ଠିକ ଅଛି ଚଢ଼େଇ, ଆଜି ତୋ ପାଇଁ ଏ ମିଟୁକୁ ମୁଁ ଛାଡ଼ି ଦେଉଛି। ହେଲେ ଏ ମିଟୁକୁ ଶାସ୍ତି ମିଳିବ। ତାକୁ 10 ବର୍ଷ ଜେଲରେ ରହିବାକୁ ପଡ଼ିବ। ସିପାହୀ, ଶୀଘ୍ର ଏ ମିଟୁକୁ ବନ୍ଦୀ କର।
ଚିଲ ରାଜାର ଆଦେଶ ଅନୁସାରେ ସିପାହୀମାନେ ମିଟୁକୁ ବନ୍ଦୀ କରି ଜେଲରେ ରଖିଦେଲେ। ସେପଟେ ଚଢ଼େଇ ସେ ଜଙ୍ଗଲର ରାଜା ହେଲା।